ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଶିକ୍ଷକ ଶରତ ରାଉତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ତାଙ୍କ ଦ୍ୱାରା ରଚିତ ପୁସ୍ତକ ଉନ୍ମୋଚନୀ ସଭା ଅନୁଷ୍ଠିତ। ଆଜି ଏକ ଭବ୍ୟ ପରିବେଶରେ ଜୟକୃଷ୍ଣପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟକୃଷ୍ଣପୁରର ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ କୁମାର ରାଉତଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଆମ ପ୍ରିୟ ଶରତ ସାର ଶୀର୍ଷକ ପୁସ୍ତକ ଉନ୍ମୋଚନୀ ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ସଜନୀ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବ୍ଲକର ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ଦଳାଇ ଯୋଗ ଦେଇଥିଲେ ଏବଂ କବି କରୁଣାକର ଦାସ ସମ୍ମାନୀୟ ଅତିଥି ଏବଂ ସିଆର୍ସିସି ଅଞ୍ଜନ କୁମାର ରାଉତ, ଚାରିଗାଁ ପଞ୍ଚାୟତର ସରପଞ୍ଚ ଭାରତୀ ମଲ୍ଲିକ, ସମିତି ସଭ୍ୟା ମମତା ରାଉତ, ପାର୍ବତୀ ନାୟକ, ଆମ ପ୍ରିୟ ଶରତ ସାରଙ୍କ ପୁସ୍ତକର ସମ୍ପାଦନା ମଣ୍ଡଳୀ ଶିକ୍ଷାବିତ୍ କେଶବ ସେଠୀ, ମନୋରଞ୍ଜନ ତ୍ରିପାଠୀ, ବ୍ୟଙ୍ଗକବି ସିଦ୍ଧର କୁମାର ମହାନ୍ତି, ରଜନୀକାନ୍ତ ଦାସ, ଶରତ ସାରଙ୍କ ବଡ଼ ଭାଇ ଶୁକଦେବ ରାଉତ, ଅବଧୂତ ରାଉତ, ଆଦିକନ୍ତ ରାଉଳ, ନୃସିଂହଚରଣ ତ୍ରିପାଠୀ, ବିଦ୍ୟାଳୟର ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ୟାମସୁନ୍ଦର ମଲ୍ଲିକ, ଜଗଜୀବନ ସାହୁ, ସାମ୍ବାଦିକ ନିହାରଞ୍ଜନ ସାହୁ, ସସ୍ମିତା ରାଉତ ଉପସ୍ଥିତ ରହି ବିଦାୟୀ ପ୍ରଧାନ ଶିକ୍ଷକଙ୍କ ସୁଗୁଣ ଜ୍ଞାନ କରିବା ସହ ତାଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ସ୍ୱାଗତ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। କବି ମନୋରଞ୍ଜନ ତ୍ରିପାଠୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ଦାସ ସଭା ପରିଚାଳନା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସିଆର୍ସିସି ଅଞ୍ଜନ କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ସମ୍ବର୍ଦ୍ଧନା ପର୍ବ ବା ପୁସ୍ତକ ଉନ୍ମୋଚନୀ ଉତ୍ସବକୁ ନେଇ କ'ଣ କହୁଛନ୍ତି ମଞ୍ଚାସୀନ ଅତିଥିଗଣ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଏ ଜୟକୃଷ୍ଣପୁର ୟୁଜି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇଛି।
ଆପଣଙ୍କ ବିଦ୍ୟାଳୟର ଆଜି ଜଣେ ଶିକ୍ଷକଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ପର୍ବ ଅନୁଷ୍ଠିତ ହେଉଛି, ଆପଣଙ୍କ ସ୍କୁଲରେ କ'ଣ କହିବେ?
ବହୁତ ଦୁଃଖିତ ସାର୍ଙ୍କ ପାଇଁ। ସାର୍ଙ୍କର ଅବଦାନ ନ କହିଲେ ମାନେ କହି ହେଉନି, କଣ୍ଠରୁଦ୍ଧ ହେଇଯାଉଛି। ସେମାନେ କେବେ ସେ ରାଗନ୍ତିନି, କେବେ ସ୍କୁଲରେ ସେ କେବେ ରାଗି ନାହାନ୍ତି। ମୁଁ ରାଗି ଦେଖିନି। ସମୟ ସେ କେବେ ନଷ୍ଟ କରିନାହାନ୍ତି। ପିଲାଙ୍କ ପାଇଁ ଦିଅନ୍ତୁ, ଅଫିସ କାମ କରନ୍ତୁ, ସବୁବେଳେ ସେ କାର୍ଯ୍ୟରତ ଥାଆନ୍ତି। ସେଥିପାଇଁ ବହୁତ ମାନେ ମୁଁ ତାକୁ ଲକ୍ଷ୍ୟ କରିଛି ଏ ବିଷୟରେ। ଆଉ ତାଙ୍କ ସଚୋଟ ଭାବ, ସମୟାନୁବର୍ତ୍ତିତା ଆଉ ସବୁ କାମଟା ଠିକ୍ ଟାଇମ୍ରେ ସେ କରିପାରନ୍ତି। ମୁଁ କହୁଛି ସାର୍ଙ୍କୁ ଦୀର୍ଘ କାମନା ପ୍ରାର୍ଥନା କରି ରହୁଛି ଆଜ୍ଞା।
ପରିଚୟ ଦେବେ।
ଭାରତୀ ମଲ୍ଲିକ, ଚାରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟର ଶରତ ସାର୍ ଯିଏ ଥିଲେ, ତାଙ୍କ ଅବସରକାଳୀନ ସଭା ଅନୁଷ୍ଠିତ ହେଉଥିଲା ଏବଂ ଗୋଟେ ଜଣେ ପୁସ୍ତକ ମଧ୍ୟ ତାଙ୍କର ଉନ୍ମୋଚନ କରାଗଲା। ଆପଣ ସେ ପରିପ୍ରେକ୍ଷୀରେ କ'ଣ ମନ୍ତବ୍ୟ ରଖିବେ?
ଆମର ଜୟକୃଷ୍ଣପୁର ସ୍କୁଲରେ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ରାଉତ ଶିକ୍ଷକତା କରୁଥିଲେ। ଜଣେ ଭଲ ମଣିଷଟିଏ, ପ୍ରଧାନ ଶିକ୍ଷକ ଥିଲେ। ପିଲାମାନଙ୍କୁ ଭଲ କଥା ଶିଖଉଥିଲେ, ଭଲ ଶିକ୍ଷା ଦେଉଥିଲେ।
କୁମାର ରାଉତ, ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲି।
ହଁ ସାର୍, ଆଜି କହିବେ ଆଜି
ଆଜି ମୋର ଆଉ କହିବାର ଆନନ୍ଦର ଦୁଃଖର ସବୁ କଥା ଅଛି ଏକ ପ୍ରକାର ମିଶ୍ରଣ। ତେଣୁ ବିଶେଷ ଭାବରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ସରକାରୀ ଭାବରେ ଯାହା ସାର୍ କହିଲେ ବିଦାୟ ନେଇଛି ସତ, କିନ୍ତୁ ପିଲାମାନଙ୍କ ଠାରୁ ଏବଂ ପରିବେଶରୁ ବିଦାୟ ନେଇନି। ସମାଜ ସେବା ପାଇଁ ସଂକଳ୍ପ କରିଛି ଶେଷ ଜୀବନ ପର୍ଯ୍ୟନ୍ତ ଏ ଶିକ୍ଷା ବିଭାଗ ସହିତ ମୋର ଯେଉଁ ହୋମିଓ ଚିକିତ୍ସା ଅଛି ଏଥିରେ ଏବଂ ବିଶେଷ ଭାବରେ ଯେଉଁ କର୍ମୀ ହିସାବରେ ସତ୍ସଙ୍ଗରେ ଅଛି, ପ୍ରଭୁଙ୍କର ଅନୁକୂଳ ଚନ୍ଦ୍ର ଭକ୍ତ ହିସାବରେ ଯାଜନ ପରିକ୍ରମାରେ ମଧ୍ୟ ନିଜକୁ ବିନିଯୋଗ କରିବି ବୋଲି ପ୍ରତିଜ୍ଞାବଦ୍ଧ ନେଇଛି। ଏବଂ ଶେଷରେ ସମସ୍ତଙ୍କର ମଧ୍ୟ ମଙ୍ଗଳ କାମନା ଚିନ୍ତା କରୁଛି ଯେମିତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ।
ସୁଭାଷ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ।
ହଁ ସାର୍, କହିବେ ଆଜି ଯୋଉ କାର୍ଯ୍ୟକ୍ରମ?
ଆଜି ହେଉଛି ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶରତ କୁମାର ରାଉତଙ୍କର ଅବସରକାଳୀନ ସମ୍ବର୍ଦ୍ଧନା। ଏଥିରେ ଆମର ମାନ୍ୟବର ବିଓ ଆସି ଯୋଗଦାନ କରିଥିଲେ ଏବଂ ବହୁ ସଭ୍ୟ ସଭା ସାହିତ୍ୟ ସଂସଦଠୁ ଆରମ୍ଭ କରି ପିଲାମାନେ, ଛାତ୍ରଛାତ୍ରୀ ଆସିଥିଲେ ଏବଂ ଛାତ୍ରଛାତ୍ରୀମାନେ କହିଲା ବେଳେ କାନ୍ଦି ପକାଉଥିଲେ।
Chandra Dalai, block education officer, Kendrapara.
କ'ଣ କାର୍ଯ୍ୟକ୍ରମ ଆଜି?
ଶରତ ବାବୁ ଏଇ ବିଦ୍ୟାଳୟରେ 3.5 ବର୍ଷ ପ୍ରଭୃତି ଶିକ୍ଷକତା କରିଥିଲେ। 31/1/2024ରେ ଅବସର ଗ୍ରହଣ କରିଥିଲେ ଏବଂ ଅବସରକାଳୀନ ସମ୍ବର୍ଦ୍ଧନା ଜୟକୃଷ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ତାଙ୍କୁ ଏଠି ଦିଆଯାଉଛି। ଏହି ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ ଏବଂ ମୁଁ ଆସି କାର୍ଯ୍ୟକ୍ରମ ସାରି ଆଜି ଏଠାରେ ଉପସ୍ଥିତ ହୋଇଛି।